ପ୍ରଥମ ଖବରଟି ଆସୁଛି, ସରକାରଙ୍କର ଏହି ଯୋଜନା, ସମସ୍ତଙ୍କୁ ମିଳିବ ମାଗଣାରେ ବିଜୁଳି। ଜାଣନ୍ତୁ କିପରି ଉଠାଇବେ ଏହାର ଫାଇଦା। ଦେଶରେ ଲଗାତାର ବିଜୁଳି ଦର ବଢ଼ିବା ଯୋଗୁଁ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଭାରତରେ ବିଦ୍ୟୁତ୍ ଉତ୍ପାଦନ ପାଇଁ କୋଇଲା ବହୁ ପରିମାଣରେ ବ୍ୟବହାର ହେଉଛି। ଦେଶରେ କୋଇଲାର ଅଭାବ ସୃଷ୍ଟି ହୋଇଛି ବୋଲି କିଛିଦିନ ପୂର୍ବରୁ ଖବର ମିଳିଥିଲା। କିନ୍ତୁ ସରକାରଙ୍କର ଏଭଳି ଯୋଜନା ରହିଛି, ଯେଉଁଥିରେ ଆପଣ ମାଗଣାରେ ବିଜୁଳି ପାଇପାରିବେ। ତେବେ ଏହି ଯୋଜନା ଅଧୀନରେ ଆପଣ ନିଜ ଛାତ ସୋଲାର ପ୍ୟାନେଲ ଲଗାଇ ପାରିବେ। ଏଥିପାଇଁ ଆପଣଙ୍କୁ ସରକାର ବି ସାହାଯ୍ୟ କରିବେ। ଏହି ଯୋଜନା ନାଁ ହେଉଛି ସୋଲାର ରୁଫ୍ ଟପ୍ ସବସିଡି ଯୋଜନା। ତେବେ ଦେଶରେ ସୋଲାର ରୁଫ୍ ଟପ୍ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏକ ଯୋଜନା ଶୁଭାରମ୍ଭ ହୋଇଛି। ସୋଲାର ରୁଫ୍ ଟପ୍ ଯୋଜନାରୁ କେନ୍ଦ୍ର ସରକାର ଦେଶରେ କେବେ ବି ଶେଷ ହେଉନଥିବା ଶକ୍ତି ବ୍ୟବହାର କରିବାକୁ ଉତ୍ସାହିତ କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଉପଭୋକ୍ତାମାନଙ୍କୁ ସୋଲାର ରୁଫ୍ ଟପ୍ ଇନଷ୍ଟଲେସନ୍ ପାଇଁ ସବସିଡି ମଧ୍ୟ। ତେବେ ଏହାକୁ ଅନଲାଇନରେ ଆବେଦନ କରିବା ପାଇଁ ଆପଣଙ୍କୁ ପ୍ରଥମେ solarrooftop.gov.inକୁ ଯିବାକୁ ପଡ଼ିବ। ବର୍ତ୍ତମାନ ହୋମ୍ ପେଜ୍ରେ ଆପ୍ଲାଏ ଫର୍ ସୋଲାର ରୁଫ୍ top ପାଇଁ ଆବେଦନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଖୋଲିଥିବା ପେଜ୍ରେ ଆପଣଙ୍କୁ ନିଜର ରାଜ୍ୟ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏହାପରେ ସୋଲାର ରୁଫ୍ ଆବେଦନ ପେଜ୍ ଖୋଲିଯିବ। ଏଥିରେ ଥିବା ସମସ୍ତ ଆବେଦନଗୁଡ଼ିକୁ ପୂରଣ କରି ଆବେଦନ ପତ୍ର ଜମା କରନ୍ତୁ। ଏହି ଉପାୟରେ ଆପଣ ସୋଲାର ରୁଫ୍ ଟପ୍ ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ସୋଲାର ରୁଫ୍ ଟପ୍ ସବସିଡି ଯୋଜନା ବିଷୟରେ ଆପଣଙ୍କୁ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 1800 180 3333କୁ କଲ୍ କରି ଏ ବିଷୟରେ ଅଧିକ ସୂଚନା ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ବରିଷ୍ଠ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ସେ ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମିହିର ଦାସଙ୍କୁ ଗତ 7 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ମିହିର ଦାସ 1979 ମସିହା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ମାରିଥିଲେ। ତେବେ 1966 ଫେବୃଆରୀ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିଲେ ମିହିର ଦାସ। ସେ ପ୍ରାୟ 150ଟିରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ତାଙ୍କ ଅଭିନୀତ ଲୋକପ୍ରିୟ ଚଳଚ୍ଚିତ୍ର ମଧ୍ୟରେ ଲକ୍ଷ୍ମୀ ପ୍ରତିମା, ପୁଅ ମୋର ଭୋଳାଶଙ୍କର, ଟାର୍ଗେଟ, ଗୁଣ୍ଡା, ମାଇ ଲଭ୍ ଷ୍ଟୋରି, ପହିଲି ରାଜା, ଚୋରି ଚୋରି ମନ ଚୋରି, ବାଜି ଧଉଳି ଏକ୍ସପ୍ରେସ୍ ଅନ୍ୟତମ। ଅଭିନୟ ପାଇଁ ଏକାଧିକ ପୁରସ୍କାର ପାଇଛନ୍ତି ସେ। 1999ରେ ବିଧାତା ଓ 2005ରେ ଫେରିଆ ମୋ ସୁନା ଭଉଣୀ ଚଳଚ୍ଚିତ୍ର ପାଇଁ ତାଙ୍କୁ ଶ୍ରେଷ୍ଠ କଳାକାର ସମ୍ମାନ ମିଳିଥିଲା। ତାଙ୍କୁ ଅସୁସ୍ଥତା ଖବର ପାଇଁ ପ୍ରଶଂସକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଲିଠୁ ଭୁବନେଶ୍ୱର ରାଉରକେଲା ରୁଟ୍ରେ ଆରମ୍ଭ ହେବ ଭଲଭୋ ବସ୍ ସେବା, ମିଳିବ ଅତ୍ୟାଧୁନିକ ସୁବିଧା। ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଯାତ୍ରୀଙ୍କ ଆରାମଦାୟକ ଯାତ୍ରା ନିମନ୍ତେ ଅତ୍ୟାଧୁନିକ ଭଲଭୋ ବସ୍ ଚଳାଚଳ ଆରମ୍ଭ କରୁଛି। ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରରୁ ରାଉରକେଲା ପର୍ଯ୍ୟନ୍ତ ବସ୍ ସେବାର ଶୁଭାରମ୍ଭ ହୋଇସାରିଛି। ତେବେ ସେହିପରି ଏହି ସେବା ଏକକାଳୀନ ଆସନ୍ତା 11ରୁ ରାଉରକେଲା ଭୁବନେଶ୍ୱରରୁ ଚଳାଚଳ ଆରମ୍ଭ କରିବ। ଏନେଇ OSRTC ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଅତ୍ୟାଧୁନିକ ଭଲଭୋ ବସ୍ରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସ୍ୱୟଂଚାଳିତ ହ୍ୟାଣ୍ଡ ସାନିଟାଇଜର ଏବଂ ଏୟାର ଫିଲ୍ଟର ବ୍ୟବସ୍ଥା ମଧ୍ୟ ରହିଛି। ଏଥିସହିତ ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ମୋବାଇଲ ଚାର୍ଜିଂ ପଏଣ୍ଟ, ବିଳାସପୂର୍ଣ୍ଣ ଇଣ୍ଟେରିୟର୍ସ, ସୂଚନା ଏବଂ ଆମୋଦ ପ୍ରମୋଦ ବ୍ୟବସ୍ଥା, ପ୍ୟାନିକ୍ ବଟନ୍, ରିଡିଂ ଲାଇଟ୍ ତଥା ଅତିରିକ୍ତ ଲେଗ୍ ସ୍ପେସ୍ ଏବଂ ଲଗେଜ୍ ପାଇଁ ସ୍ୱତନ୍ତ୍ର ଜାଗାର ବ୍ୟବସ୍ଥା ରହିଛି। ତେବେ ରାଜ୍ୟ ସଡ଼କ ପରିବହନ ନିଗମର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଦୀପ୍ତେଶ କୁମାର ପଟ୍ଟନାୟକ ଉକ୍ତ ଭଲଭୋ ବସ୍ ସେବା ଦ୍ୱାରା ଯାତ୍ରୀଙ୍କୁ ନିର୍ଭୟ ଏବଂ ଆରାମଦାୟକ ଯାତ୍ରା ନିମନ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏହି ନୂଆ ଭଲଭୋ ବସ୍ ଦୈନିକ ଢେଙ୍କାନାଳ, ଅନୁଗୁଳ, ତାଳଚେର ଏବଂ ପଲଲହଡ଼ା ଭଳି ପ୍ରମୁଖ ସହର ଦେଇ ଚଳାଚଳ କରିବ। ଆଗ୍ରହୀ ଯାତ୍ରୀମାନେ ଯାତ୍ରା ନିମନ୍ତେ ନିଗମର ନିଜସ୍ୱ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ଲିକେସନ୍ ଏବଂ ଅନ୍ୟାନ୍ୟ ପ୍ରମୁଖ ଅନଲାଇନ୍ ଟିକେଟ୍ ୱେବସାଇଟ୍ ଦ୍ୱାରା ଟିକେଟ୍ କିଣିପାରିବେ। ଏଥିସହିତ ଯାତ୍ରୀମାନେ OSRTC ଦ୍ୱାରା ସୀମିତ ସମୟ ପାଇଁ ପ୍ରଦାନ କରାଯାଇଥିବା ବର୍ଷ ଶେଷର 15% ରିହାତିର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ବିରୁଦ୍ଧରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା।
କେନ୍ଦ୍ର ସରକାର ବିରୁଦ୍ଧରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କର ହାଲ୍ଲାବୋଲ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶର କେନ୍ଦ୍ର ସରକାରଙ୍କ ଅବହେଳା ବିରୁଦ୍ଧରେ ପ୍ରତିବାଦ ଚାଲିଛି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଦୀର୍ଘ 30 ବର୍ଷ ଧରି ମା ଏବଂ ଶିଶୁଙ୍କର ସେବା ଯତ୍ନ କରୁଛନ୍ତି। ତେବେ ପୂର୍ବରୁ ଏହା 90:10ରେ କେନ୍ଦ୍ର ସରକାର ଅର୍ଥ ପ୍ରଦାନ କରୁଥିଲେ। ମାତ୍ର କେନ୍ଦ୍ରରେ ବିଜେପି ସରକାର ଆସିଲା ପରଠୁ ଅନୁଦାନ କମି 60:40ରେ ପହଞ୍ଚିଯାଇଛି। ତେବେ କ୍ରମାଗତ ଭାବେ ମହିଳା ଓ ଶିଶୁ ବିକାଶ ଯୋଜନାରେ ବ୍ୟୟବରାଦ ମଧ୍ୟ କମି ଆସିଲାଣି। ଅନ୍ୟପଟେ ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ପାରିଶ୍ରମିକକୁ 3000 ଟଙ୍କା ବୃଦ୍ଧି କରିଛନ୍ତି। ଏହି ବାବଦରେ ବର୍ଷକୁ 4500 କୋଟି ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଉଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କୁ କର୍ମଚାରୀ ମାନ୍ୟତା ଦେଇ ସ୍ୱେଚ୍ଛାସେବୀ ହିସାବରେ ରଖିଛନ୍ତି। କରୋନା ସମୟରେ ମଧ୍ୟ କେନ୍ଦ୍ର ସରକାର ସେମାନଙ୍କୁ କୌଣସି ସହାୟତା ଦେଇନଥିବା ବେଳେ ଓଡ଼ିଶା ସରକାର କରୋନା ଯୋଦ୍ଧା ଘୋଷଣା କରି ସହାୟତା ପ୍ରଦାନ କରିଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ସେମାନଙ୍କ ଦରମା 18,000 ଟଙ୍କାକୁ ବୃଦ୍ଧି କରିବାକୁ କେନ୍ଦ୍ର ନିକଟ ଅଙ୍ଗନବାଡ଼ି କର୍ମୀ ଦାବି କରିଛନ୍ତି। ଏହାସହ ପେନ୍ସନ୍ ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି ଏସ୍ବିଆଇ ୟୁଜର୍ସଙ୍କ ପାଇଁ ସତର୍କ ସୂଚନା। ଆପଣ ଯଦି ଏସ୍ବିଆଇର ଗ୍ରାହକ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ୟୁଜର୍ସଙ୍କ ପାଇଁ ଆଜି ବନ୍ଦ ରହିବ ଇଣ୍ଟରନେଟ୍ର ବ୍ୟାଙ୍କିଂ ସେବା। ତେବେ ଏସ୍ବିଆଇ ଗ୍ରାହକ କୌଣସି ଇଣ୍ଟରନେଟ୍ ସେବା ଯଥା ୟୋନୋ, ୟୋନୋ ଲାଇଟ୍, ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ତେବେ ଏହାଛଡ଼ା ଆଜି ଦ୍ୱିତୀୟ ଶନିବାର ଏବଂ ତାପରେ ରବିବାର ରହିଥିବାରୁ କୌଣସି ବ୍ୟାଙ୍କିଂ ସେବା କାମ କରିବ ନାହିଁ। ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବନ୍ଦ ରହିବା କାରଣରୁ କୌଣସି ବ୍ୟାଙ୍କିଂ ସେବା କରିପାରିବେ ନାହିଁ। ଶନିବାର ଏବଂ ରବିବାର 2 ଦିନ ଧରି 300 ମିନିଟ୍ ବନ୍ଦ ରହିବା ବ୍ୟାଙ୍କିଂ ସେବା। ବ୍ୟାଙ୍କିଂ ସେବାର ମେଣ୍ଟେନାନ୍ସ ପାଇଁ ବନ୍ଦ ରହିବ। ଯେଉଁ ଗ୍ରାହକମାନେ ୟୋନୋ ଉପରେ ଅନଲାଇନ୍ ପେମେଣ୍ଟ କିମ୍ବା ବ୍ୟାଙ୍କ ସମ୍ବନ୍ଧୀୟ କିଛି କାର୍ଯ୍ୟ ରହିଛି, ତେବେ ଏହାକୁ ଖୁବ୍ ଶୀଘ୍ର ସାରିଦିଅନ୍ତୁ। ତେବେ ଆଜି ଅର୍ଥାତ୍ 11 ତାରିଖ ରାତି 11ଟା 30 ମିନିଟ୍ରୁ ଭୋର 4ଟା 30 ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ତେବେ ବ୍ୟାଙ୍କିଂ ସେବାର ବାଧା ଆସିବା ଯୋଗୁଁ ଗ୍ରାହକ ସହଯୋଗୀ କରିବା ପାଇଁ ଅନୁରୋଧ କରିଛି ଏସ୍ବିଆଇ। ତେବେ ଏହା ପୂର୍ବରୁ ସେପ୍ଟେମ୍ବର 4ରେ ମେଣ୍ଟେନାନ୍ସ କାର୍ଯ୍ୟ ହେତୁ ଏସ୍ବିଆଇର ୟୋନୋ ସେବା ପାଇଁ ପ୍ରାୟ 3 ଘଣ୍ଟା ପାଇଁ ବନ୍ଦ ରହିଥିଲା। ତେବେ ଏହା ବ୍ୟତୀତ 15 ଅଗଷ୍ଟ ବା 15 ସେପ୍ଟେମ୍ବର ମଧ୍ୟ ସେବା ବନ୍ଦ ରହିଥିଲା। ଜୁଲାଇ ଏବଂ ଅଗଷ୍ଟ ମାସରେ ମଧ୍ୟ ଏସ୍ବିଆଇ ମେଣ୍ଟେନାନ୍ସ କାରଣରୁ ବ୍ୟାଙ୍କିଂ ସେବା ବନ୍ଦ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା। ତେବେ ଛାତ୍ରଛାତ୍ରୀଙ୍କୁ ମିଳିବ ଆର୍ଥିକ ସହାୟତା। ଜଣେ କି ଦୁଇ ଜଣ ନୁହେଁ, ବରଂ 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଆକାଉଣ୍ଟରେ ମିଳିବ ଏହି ଅର୍ଥରାଶି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏହି ଅର୍ଥ ପ୍ରଦାନ କରାଯିବ। ସମସ୍ତଙ୍କୁ ୟୁନିଫର୍ମ ପ୍ରଦାନ କରିବା ପାଇଁ ଏହି ଯୋଜନା ଲାଗୁ କରାଯାଇଛି। ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ପ୍ରୋତ୍ସାହନ କରିବା ପାଇଁ ଏହି ଯୋଜନା ପ୍ରସ୍ତୁତ ହୋଇଛି। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅର୍ଥ ସିଧାସଳଖ ଭାବରେ ଯିବ। ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା ଘୋଷଣା କରାଯାଇଥିଲା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପକ୍ଷରୁ ଏହି ଆର୍ଥିକ ସହାୟତା ସମ୍ପର୍କରେ ଘୋଷଣା କରାଯାଇଛି। ତେବେ ମାଗଣା ୟୁନିଫର୍ମ ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ 600 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଅର୍ଥରେ ସମସ୍ତ ଛାତ୍ରଛାତ୍ରୀ ୟୁନିଫର୍ମ ତିଆରି କରିବେ। ଏହା ସହିତ ଚଳିତ ବର୍ଷଠାରୁ ୟୁନିଫର୍ମର ରଙ୍ଗ ବଦଳାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜସ୍ଥାନ ସରକାରଙ୍କ ଏହି ଯୋଜନାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 60 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ତେବେ ୟୁନିଫର୍ମ ପରିବର୍ତ୍ତନ ନିଷ୍ପତ୍ତି ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କର ବୋଲି କହିଛନ୍ତି ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଡକ୍ଟର ବି.ଡି. କଲ୍ଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ବରିଷ୍ଠ ନାଗରିକଙ୍କୁ ବି ରେଳ ଟିକେଟରେ ମିଳିବ ନାହିଁ ରିହାତି। କେବଳ ସିନିୟର ସିଟିଜେନ୍ କାହିଁକି, ଭାରତୀୟ ରେଳବାଇ ଏବେ କୌଣସି ଯାତ୍ରୀଙ୍କୁ ଟିକେଟରେ ରିହାତି ଛାଡ଼ କରିବେ ନାହିଁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦର ଏହି ସୂଚନା ଦେଇଛନ୍ତି। ସଂସଦ ଚାଲିଥିବା ଶୀତ ଅଧିବେଶନରେ ଉତ୍ତର ରଖି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କୋଭିଡ ମହାମାରୀ ଏବଂ ଲକଡାଉନ୍ ସଟ୍ଡାଉନକୁ ନଜର ରଖି ବୟସ୍କ ବ୍ୟକ୍ତି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ଦିଆଯାଉଥିବା ରିହାତି ଆଉ ଛାଡ଼ କରାଯିବ ନାହିଁ। ତେବେ କରୋନା ମହାମାରୀ ପୂର୍ବରୁ ସିନିୟର ସିଟିଜେନଙ୍କୁ ରେଳବାଇ ଅନେକ ପ୍ରକାର ରିହାତି ପ୍ରଦାନ କରାଯାଉଥିଲା। କିନ୍ତୁ ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ ରେଳ ଚଳାଚଳ ଦୀର୍ଘଦିନ ପାଇଁ ବନ୍ଦ ରହିଥିଲା। କଟକଣା ହଟିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲା ସତ, କିନ୍ତୁ ସମସ୍ତ ଟ୍ରେନ୍କୁ ସ୍ପେଶାଲ ବା ଫେଷ୍ଟିଭାଲ ସ୍ପେଶାଲ ନାଁରେ ରଖାଗଲା। ଆଉ ଯାତ୍ରୀଙ୍କୁ ଦିଆଯାଉଥିବା ରିହାତି ଉପରେ ପ୍ରତ୍ୟାହାର କରି ନିଆଗଲା।
ଏହା ସହିତ ସ୍ପେଶାଲ ଟ୍ରେନ୍ ନାଁରେ ଟ୍ରେନ୍ ଭଡ଼ା ମଧ୍ୟ ବଢ଼ାଇ ଦିଆଗଲା, ଯାହାକୁ ନେଇ ଯାତ୍ରୀଙ୍କୁ ଏବେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଖାସ୍ କରିକି ବୟସ୍କ ଲୋକେ ଅଧିକ ଅସୁବିଧା ଭୋଗୁଛନ୍ତି। ରେଳବାଇ ନିୟମ ଅନୁଯାୟୀ ଯଦି କୌଣସି ମହିଳାଙ୍କ ବୟସ 58 ବର୍ଷରୁ ଅଧିକ ଏବଂ ପୁରୁଷଙ୍କ ବୟସ 60ରୁ ଅଧିକ ଅର୍ଥାତ୍, ତେବେ ସେଇମାନଙ୍କୁ ବରିଷ୍ଠ ନାଗରିକ ଶ୍ରେଣୀରେ ଗଣାଯିବ। ଏହି ନିୟମ ଅନୁସାରେ ପୂର୍ବରୁ ବରିଷ୍ଠ ମହିଳା ଯାତ୍ରୀଙ୍କୁ ଟ୍ରେନ୍ ଭଡ଼ା 50% ଛାଡ଼ ହେଉଥିବା ବେଳେ ପୁରୁଷଙ୍କୁ 40% ଛାଡ଼ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ସୁବିଧାକୁ ବନ୍ଦ କରିଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବରିଷ୍ଠ ନାଗରିକ, ମାନ୍ୟତା ପ୍ରାପ୍ତ ପତ୍ରକାର, ଯୁବପିଢ଼ି, ଚାଷୀ, ରିସର୍ଚ୍ଚ ସ୍କଲାର୍ସ, ପଦକ ବିଜେତା, ସ୍କାଉଟ୍ ଗାଇଡ୍, ଅଭିନେତା ଏବଂ ଖେଳାଳିଙ୍କ ପାଇଁ 30ରୁ ଅଧିକ କାଟେଗୋରୀ ପାଇଁ ରିହାତି ସେବାର ପ୍ରତ୍ୟାହାର କରିନେଇଛି ରେଳବାଇ ବିଭାଗ।